ସୁଟିଂରେ ଜହ୍ନ ରାତିର ସାଥୀକୁ ଦେଖିବି? ହଁ, ସୁଟିଂଟା ପୁରା ପାଖରୁ ଦେଖିଛି ଜହ୍ନ ରାତିର ସାଥୀ।
କାହାଣୀରେ ଏମିତି କିଛି ଗୋଟେ କ୍ୟୁରିଓସିଟି କୁହନ୍ତୁ କି ଦର୍ଶକଙ୍କ ମନରେ ଗୋଟେ କ୍ୟୁରିଓସିଟି ଫିଲ୍ କରିବ।
କ୍ୟୁରିଓସିଟି ତ ଏ ଫିଲ୍ମର ନାଁରୁ ହିଁ ଦର୍ଶକମାନେ ଫିଲ୍ କରିବେ। ଜହ୍ନ ରାତିର ସାଥୀ, ଏଇ ନାଁରୁ ହିଁ ଲୋକମାନଙ୍କୁ ଜଣାପଡ଼ିବ ଯେ ଗୋଟେ ସସ୍ପେନ୍ସ, କ'ଣ ସେ ସସ୍ପେନ୍ସ ଅଛି, କ'ଣ ସେ ଥ୍ରିଲର ଅଛି, କିଏ ଭୂତ ହେଇଛି, କିଏ କ'ଣ କରିଛି, କିଏ କାହାକୁ ଡରେଇଛି। ତ ଏଇ ଫିଲ୍ମଟା ପୁରା ହେଉଛି ଥ୍ରୁ ଆଉଟ୍ ଦ ମୁଭି ଲୋକମାନେ କ୍ୟୁରିଓସିଟିରେ ରହିବେ। ଫିଲ୍ମର ଷ୍ଟାର୍ଟିଂରୁ ଯେଉଁ ଲୋକ ଦେଖିବ, ସିଏ ଫିଲ୍ମ ନ ସରିବା ଯାଏ ସେ ଜାଣି ହିଁ ପାରିବନି କି କ'ଣ ହେଉଛି ଏ ମୁଭିରେ। ପୁରା ଲାଷ୍ଟ ଯାଏ ଲୋକମାନଙ୍କୁ ବାନ୍ଧିକି ରଖିବାକୁ ଆମେମାନେ ଚେଷ୍ଟା କରିଛୁ। ଆମେମାନେ ପରିଶ୍ରମ ସେତିକି କରିଛୁ। ସମସ୍ତେ, ସବୁ ଆର୍ଟିଷ୍ଟ, ସବୁ ଟେକ୍ନିସିଆନ୍, ଡିରେକ୍ଟର, ପ୍ରଡ୍ୟୁସର, ସମସ୍ତେ ସେତିକି ପରିଶ୍ରମ କରୁଛୁ କି ଲାଷ୍ଟ ଯାଏ ଆମେ ଯେମିତି ଲୋକମାନଙ୍କୁ ଥିଏଟରରେ, ହଲ୍ରେ ଯାଇକି ଯେତେକୁ ଲୋକମାନେ ଫିଲ୍ମ ଦେଖିବେ, ପୁରା ଲାଷ୍ଟ ଯାଏ ଲୋକମାନେ ବସିବେ, ବାଧ୍ୟ ହେଇକି ଖୁସିରେ ବସିବେ, ବାଧ୍ୟ ହେଇକି ନୁହଁ, ଖୁସିରେ ବସିବେ ଆଣ୍ଡ ଫିଲ୍ମଟାକୁ ଏନ୍ଜୟ କରିବେ।
ଡିରେକ୍ଟର, ପ୍ରଡ୍ୟୁସରଙ୍କ ବିଷୟରେ କ'ଣ କହିବେ?
ଡିରେକ୍ଟର, ପ୍ରଡ୍ୟୁସର ଦୁଇ ଜଣଙ୍କ ସାଙ୍ଗରେ ଏଇଟା ମୋର ଫର୍ଷ୍ଟ କାମ। ଜିତୁ ଭାଇ ଯେତେକୁ ଫିଲ୍ମଟାକୁ ମୋତେ ଫିଲ୍ମ ପାଇଁକା ଫୋନ୍ କରିଥିଲେ ଆଣ୍ଡ ଯେତେ ବଢ଼ିଆ ୱେରେ ମୋତେ ଏକ୍ସପ୍ଲେନ୍ କରିଥିଲେ ଫିଲ୍ମଟାକୁ, ମୋତେ ନା କହିବାକୁ ଚାନ୍ସ ହିଁ ନଥିଲା। ବହୁତ ହି ବହୁତ କୋଅପରେଟିଭ୍। ଫିଲ୍ମ ସାରା ଯେତିକି ବି କିଛି ବି ପ୍ରୋବ୍ଲେମ୍ସ ହେଇଛି, କ'ଣ ହେଇଛି, ଗୋଟେ ବହୁତ ହି ବଢ଼ିଆ ଗୋଟେ ବଡ଼ ଭାଇ ହିସାବରେ ସେ ବୁଝିଛନ୍ତି ପୁରା ସବୁଯାକ। ଆଣ୍ଡ ପ୍ରଡ୍ୟୁସର ବହୁତ ହି କୁଲ୍ ପ୍ରଡ୍ୟୁସର ଆମର, ବାକି ପୁରା ଟାଇମ୍ ଦେଇଛନ୍ତି ଆମକୁ। ସେଟ୍ରେ ସବୁବେଳେ ଆସନ୍ତି, ଦେଖନ୍ତି କାହାର କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ନାହିଁ। ସୋ ଗୋଟେ ବହୁତ ରିଏଲି ବ୍ଲେସ୍ଡ କି ଏମିତିଆ ଡିରେକ୍ଟର, ଏମିତିଆ ପ୍ରଡ୍ୟୁସର, ଏମିତିଆ ଗୋଟେ ୟୁନିଟ୍ ସାଙ୍ଗରେ କାମ କରିବା ପାଇଁ। ପୁରା ପ୍ରଡକ୍ସନ୍ ହାଉସ୍, ପୁରା ସମସ୍ତଙ୍କ ନାଁରେ, ଯଦି ସମସ୍ତଙ୍କ ନାଁ ତ ନେଇପାରୁନି, ବଟ୍ ହଁ, ଡେଫିନେଟଲି କହିବି ପୁରା production house was very cooperative.
ଏମିତି ଗୋଟେ ସସ୍ପେନ୍ସ ଥ୍ରିଲର ସିନେମା ପାଇଁ ଆପଣ କୋଉ ଲୋକେସନକୁ ଚୁଜ୍ କରୁଛନ୍ତି?
ଆମେମାନେ ଦଶପଲ୍ଲାରେ ଯାଇକି ସୁଟ୍ କରିଥିଲୁ ପାଖାପାଖି 15 ଦିନ। ସେଇ ଦଶପଲ୍ଲାରୁ ଆହୁରି ଭିତରକୁ ବି ଆମେ ଯାଇକି ସୁଟ୍ କରିଛୁ। ତ ଘରୁଠୁ ଅଲଗାରେ ରହୁଥିଲୁ କୋଭିଡ଼ ଟାଇମ୍ରେ, ସେତକୁ ବହୁତ ପ୍ରୋବ୍ଲେମ୍ ବି ହେଉଥିଲା ଆମମାନଙ୍କୁ। ବଟ୍ ଯେହେତୁ ଗୋଟେ ସସ୍ପେନ୍ସ ଥ୍ରିଲର ସୁଟ୍ କରିବାର ଥିଲା, ଆମକୁ ଏଇଠି ଲୋକେସନ୍ ମିଳୁନଥିଲା, ଆମକୁ ସେମିତିଆ ଇଣ୍ଟେରିୟର ପାର୍ଟକୁ ଯିବାର ଥିଲା। ଆଣ୍ଡ ଆମ ଓଡ଼ିଶା ଏତେ ସୁନ୍ଦର, ଓଡ଼ିଶାରେ ଏତେ ଇଣ୍ଟେରିୟର ପାର୍ଟ ଏତେ ବଢ଼ିଆ ଅଛି, ତ ଆମେ ସେଇଠି ହିଁ ଚୁଜ୍ କରିଥିଲୁ ଆଣ୍ଡ ସେଇଠି ଯାଇକି ସୁଟ୍ କରିଥିଲୁ।
ଫିଲ୍ମରେ ଗୀତ କେତେଟି ଅଛି?
ଗୀତ ଟୋଟାଲ ଅଛି ପାଞ୍ଚଟା। ସମ୍ବିତ ଶୀତଲଙ୍କର ଅଛି, ମୋର ଅଛି, ବହୁତ ହି ଅଲଗା ଅଲଗା ଜନର ଗୀତ ଅଛି। ଏମିତି ନୁହଁ କି ଗୋଟେ ଗୀତ ଆପଣ ଶୁଣିଦେବେ, ସେକେଣ୍ଡ ଗୀତକୁ ବି ଆପଣଙ୍କୁ ସେମିତିଆ ଲାଗିବ। ମୋ ଗୀତ ଗୁଡ଼ାକ ପୁରା ଅଲଗା ଅଛି, ସମ୍ବିତର ଗୀତ ଗୁଡ଼ାକ ଅଲଗା ଅଛି, ଶୀତଲଙ୍କ ଗୀତ ଗୁଡ଼ାକ ଅଲଗା ଅଛି। ତ ଓଭରାଲି ଗୀତ ଗୁଡ଼ାକ ଅଲଗା ଅଲଗା ପୁରା କ୍ୟାଡର ଅଫ୍ ଗୀତ ଗୁଡ଼ାକ ହେଇଛି।
ତୁମେ କେତେଟା ଗୀତରେ ଥିଲ?
ସେଇଟା ଆପଣମାନେ ହଲ୍ରେ ଯାଇକି ଦେଖିବେ। ମୁଁ ଜମା କହିବିନି କି ମୁଁ କେତେଟା ଗୀତରେ ଥିଲି।
ସୁଟିଂରେ ଜହ୍ନ ରାତିରେ ସାଥୀ ଦେଖିଛ ନା ନାହିଁ?
ସୁଟିଂରେ ଜହ୍ନ ରାତିର ସାଥୀକୁ ଦେଖିବି? ହଁ, ସୁଟିଂଟା ପୁରା ପାଖରୁ ଦେଖିଛି ଜହ୍ନ ରାତିର ସାଥୀ। ବହୁତ, ଯେମିତି କହିଲି କି ପୁରା ସୁଟିଂ ସାରା ଗୋଟେ ମୋ ପାଇଁକା ବହୁତ ଚ୍ୟାଲେଞ୍ଜିଂ ଥିଲା। ମୁଁ ଏମିତିଆ କ୍ୟାରେକ୍ଟର ଏପର୍ଯ୍ୟନ୍ତ, ମାନେ ଇଣ୍ଡଷ୍ଟ୍ରିରେ 12 ବର୍ଷ ହେଇଗଲା, ଆପଣମାନଙ୍କ ସମସ୍ତଙ୍କ ସପୋର୍ଟ, ସମସ୍ତଙ୍କ ଭଲ ପାଇବାରେ, ବାକି ଏମିତିଆ ଜନର କେବେ କରିନଥିଲି। ତ ମୋ ପାଇଁକା ଗୋଟେ ବହୁତ ହି ଅଲଗା ହିଁ କ୍ୟାରେକ୍ଟର ଥିଲା ଏଇ ସୁନୟନା କ୍ୟାରେକ୍ଟରଟା। ବହୁତ ଭଲ ଲାଗିଲା କ୍ୟାରେକ୍ଟରଟା ପ୍ଲେ କଲା ବେଳକୁ। ଆଣ୍ଡ ଯେତେବେଳକୁ ଲୋକମାନେ, ଆପଣମାନେ ସମସ୍ତେ ଆସିକି ଥିଏଟରରେ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ, ସେତେବେଳକୁ ଆହୁରି ଭଲ ଲାଗିବ।
ହିରୋଙ୍କ ସହିତ କିଛି ଗୋଟେ ଇଣ୍ଟରେଷ୍ଟିଂ ମୋମେଣ୍ଟ ସୁଟିଂ ଟାଇମ୍ର।
ହିରୋଇନ୍ ସାଙ୍ଗରେ?
ହିରୋଙ୍କ ସହିତ।
ହିରୋଙ୍କ ସହିତ, ସମ୍ବିତ ସାଙ୍ଗରେ। ସମ୍ବିତ ସାଙ୍ଗରେ ତ ଏଇଟା ମୋର ବୋଧେ ଫୋର୍ଥ ମୁଭି କି, ହଁ, ତ ମୁଭି। ତ ତା ସାଙ୍ଗରେ ତ ସବୁବେଳେ he's a very dear friend of mine. ତ ତା ସାଙ୍ଗରେ ବହୁତ କିଛି ଏକ୍ସପିରିଏନ୍ସ ଅଛି। ବହୁତ ଏକ୍ସପିରିଏନ୍ସ ମାନେ ଏମିତି ମଜାମସ୍ତି ତ ଆମମାନଙ୍କ ଚାଲୁଥାଏ, ତାର, ମୋର, ଶୀତଲର କି ପ୍ରଜ୍ଞା ଭାଇଙ୍କର। ତ ଗୋଟେ ହସି ମଜାକ ଏନଭାରମେଣ୍ଟରେ କାମ ସରିଲା। କିଛି ଗୋଟେ ସେମିତିଆ ନଥିଲା ଯେ ଦୁଇଟା ହିରୋଇନ୍ ଅଛନ୍ତି କି ହିରୋ ଅଛନ୍ତି କି କ'ଣ ଅଛି, ସେମିତି କିଛି ନଥିଲା। ଗୋଟେ ଲାଗୁଥିଲା ଗୋଟେ ଫ୍ୟାମିଲି ସାଙ୍ଗରେ ଆମେ ମାନେ ସୁଟ୍ କରୁଛୁ। ମାନେ ଆମର ସୁଟ୍ ନଥିଲେ ବି ଆମେ ମାନେ ବସିକି ସେଠି ହସି ମଜାକ ଚାଲିଥାଏ ଦିନ ସାରା। ତ ଗୋଟେ କମ୍ପ୍ଲିଟଲି ଫ୍ୟାମିଲିଆର ଆଟମୋସ୍ଫିୟର, ଯେତେକୁ କୁହନ୍ତି ନା, ଯେତେ ଗୋଟେ ଆଟମୋସ୍ଫିୟରଟା ଭଲ ଥାଏ, ସୁଟ୍ର ରେଜଲ୍ଟଟା ସେତିକି ଭଲ ଆସେ। ତ ଡେଫିନେଟଲି କହିବି, ଯେହେତୁ କେତେ ବଢ଼ିଆ ଆଟମୋସ୍ଫିୟର, ଏତେ ଡିରେକ୍ଟର ଆଉ ପ୍ରଡ୍ୟୁସର ଏତେ ଆମକୁ ସ୍ପେସ୍ ଦେଇଥିଲେ, ଏତେ କୋଅପରେଟିଭ୍ ଥିଲେ।
ଜହ୍ନ ରାତିର ସାଥୀ ରାତିରେ ତ ବହୁତ ସୁଟ୍ ହେଇଥିବ, ଭୂତ ଦେଖିଛନ୍ତି ନା ନାହିଁ?
ଭୂତ ନା ନା ନା, ମୁଁ ତ ଦେଖିବାକୁ ପାଇନି ଏବେ ଯାଏଁ, ବଟ୍ ହଁ, ଲୋକମାନେ ଦେଖିବାକୁ ଡେଫିନେଟଲି ପାଇବେ।